କିନ୍ତୁ ଅଭିଜ୍ଞତା ହିସାବରେ କହିବାକୁ ଗଲେ ନୀଳ ମାଷ୍ଟରାଣୀ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଅଭିଜ୍ଞତା। କେହି ଯେତେବେଳେ ନିଜ ନାଁରେ ମୋତେ ଚିହ୍ନନ୍ତି, ଯେତେବେଳେ ଚରିତ୍ରର ନାଁରେ ନ ନେଇକି ମୋତେ ଭାସ୍ୱତୀ ବସୁ ହିସାବରେ ଚିହ୍ନନ୍ତି, ସେତେବେଳେ ବହୁତ ଆନନ୍ଦ ଲାଗେ। ମୁଁ ପ୍ରମିସ୍ କରିଛି ପ୍ରାୟ ମାନେ ରଖିବାକୁ ତାକୁ ଚେଷ୍ଟା କରେ ଯେ ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତିନି ସେମାନଙ୍କ ବାହାଘରକୁ ମୁଁ ଯାଏ ନା। ଯେତେବେଳକୁ ବାହାଘର ହେଇଗଲା ସେତେବେଳକୁ ମୋ ଜୀବନସାଥୀ ବିଜୟ ବହୁତ ମାତ୍ରାରେ ପ୍ରେରଣା ଦେଇଛନ୍ତି, ମାନେ କହିବାକୁ ଗଲେ ଠେଲିକି ପଠେଇଛନ୍ତି ଆକ୍ଟିଂ କରିବା ପାଇଁ। ଏଇ କେତେ ଜଣଙ୍କ ପାଖରେ ମୁଁ ସବୁବେଳେ ଋଣୀ ରହିବି। କେମିତି ସମ୍ଭାଳିବ ତିଥି, କେମିତି ସମ୍ଭାଳିବ ଚଢ଼େଇଙ୍କ ପେଟକୁ, ଆଶ୍ରିତଙ୍କ ମନକୁ, ଜୀବନସାଥୀଙ୍କ ଦେହକୁ, ବଡ଼ଙ୍କର ପାଦଧୂଳି ଆଉ ସାନଙ୍କର ସ୍ନେହକୁ? ନିଜକୁ ଅନେଇବ ନା ପରକୁ? ଆକାଶକୁ ଦେଖିବ ନା ଘରକୁ? ନିଜ ଥାଳିର ଖାଇବା ଅଭାବୀଙ୍କ ଥାଳିରେ ଦବ ନା ଶାଶୁଙ୍କ ଆଖିରୁ ମାଛ ତରକାରୀ ଲୁଚେଇବ?
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏମିତି ଏକ ଅତିଥି ଅଛନ୍ତି ଯିଏକି ଏକା ସାଙ୍ଗରେ ଜଣେ ନିର୍ଦ୍ଦେଶିକା, ଜଣେ ଲେଖିକା ଆଉ ଜଣେ ଅଭିନେତ୍ରୀ ମଧ୍ୟ। ଆପଣ ତାଙ୍କୁ ନୀଳ ମାଷ୍ଟରାଣୀ ନାଁରେ ବି ଜାଣିଛନ୍ତି। ତ ଆମ ସହିତ ଆଜି ଅଛନ୍ତି ସ୍ୱର୍ଗତ ଅସୀମ ବସୁଙ୍କ ଝିଅ ଭାସ୍ୱତୀ ବସୁ। ଚାଲନ୍ତୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଇବା। ମ୍ୟାମ୍, ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ପ୍ରଥମେ ତ ପଚାରିବି ଯେ ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଆଉ ସବୁବେଳେ ଭଲ ଥାଏ।
ଆମେ ତ ଦେଖିଛୁ। ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗେ କି ଆପଣଙ୍କ ବାପାଙ୍କ ନାଁରେ ଆପଣ ପରିଚିତ ହେଲେ ନା ନିଜର ସ୍ୱତନ୍ତ୍ର ପରିଚୟରେ ଆପଣ ପରିଚିତ ହେଲେ ବେଶୀ ଖୁସି ଲାଗେ?
ନାଇଁ, ବାପାଙ୍କ ନାଁରେ ପରିଚିତି ପାଇବାଟା ମୋର ସୌଭାଗ୍ୟ। ତା ସହିତ କେହି ଯେତେବେଳେ ନିଜ ନାଁରେ ମୋତେ ଚିହ୍ନନ୍ତି, ଯେତେବେଳେ ଚରିତ୍ରର ନାଁରେ ନ ନେଇକି ମୋତେ ଭାସ୍ୱତୀ ବସୁ ହିସାବରେ ଚିହ୍ନନ୍ତି, ସେତେବେଳେ ବହୁତ ଆନନ୍ଦ ଲାଗେ।
ନିହାତି ଭାବରେ, ଯେମିତିକି ଆମେ ଦେଖିଛୁ ଛୋଟବେଳେ ନୀଳ ମାଷ୍ଟରାଣୀ ଆପଣଙ୍କର, ତ ଦର୍ଶକମାନେ ବି ଦେଖିଥିବେ। ତ ସେଇ ଟାଇମରେ ଯେମିତିକି ଡିବି ଲାଇଟ୍ରେ ସୁଟ୍ ହଉଥିଲା, ଯେମିତି ପୁରା ଗାଁରେ ସୁଟ୍ ହଉଥିଲା, ତ ସେଇ ଟାଇମ୍ର କେମିତି ଅଭିଜ୍ଞତା ଥିଲା ଆପଣଙ୍କର?
ନାଇଁ, ଡିବି ଲାଇଟ୍ରେ ସୁଟ୍ ହେବାର ମୁଁ କେବେ ଦେଖିନି। ସୁଟିଂ ବେଳକୁ ଲାଇଟିଂ ତ ଦରକାର ପଡ଼େ। ବହୁତ ଡିରେକ୍ଟର ଅଛନ୍ତି ଯେଉଁମାନେ ନ୍ୟାଚୁରାଲ ଲାଇଟ୍ରେ ସୁଟ୍ କରନ୍ତି, କିନ୍ତୁ ତଥାପି ନାଇଟ୍ ସୁଟ୍ରେ ତ ଲାଇଟିଂ ଦରକାର ପଡ଼େ। କିନ୍ତୁ ଅଭିଜ୍ଞତା ହିସାବରେ କହିବାକୁ ଗଲେ ନୀଳ ମାଷ୍ଟରାଣୀ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଅଭିଜ୍ଞତା। ସାଧୁ ମେହେର ସାରଙ୍କ ନିର୍ଦ୍ଦେଶନାରେ କାମ କରିବାର ଗୋଟେ ଅଲଗା ପ୍ରକାରର ମାନେ ଅନୁଭବ ତାର ଅଲଗା, ତାର ଅନୁଭୂତି ଅଲଗା। ଏତେ ସୁନ୍ଦର ଭାବରେ ସିଏ ଅଭିନୟ କରେଇ ନିଅନ୍ତି, ଏତେ ମତେ ଲାଗୁନଥିଲା ସେଠି ମୁଁ ଆକ୍ଟିଂ କରୁଛି ବୋଲିକି, ଯେଉଁଭଳି ଭାବରେ ସେ ମୋତେ କାମ କରଉଥିଲେ। ଆଉ ସେ ସମୟରେ ଆମ ମାନେ ଯେଉଁ ସମୟର କଥା କହୁଛନ୍ତି ଆପଣ ନୀଳ ମାଷ୍ଟରାଣୀ, ସେତେବେଳେ ତ ଏତେ ଚ୍ୟାନେଲ୍ସ ନଥିଲା, ଏତେ କାମ ବି ନଥିଲା। ତ ସ୍ୱଳ୍ପ କାମ ଭିତରେ ଆମେ ଗୋଟେ ଗୋଟେ ପରିବାର ହେଇଯାଉଥିଲୁ। ଯେତିକି 2-4 ଦିନ ପାଇଁ କାମକୁ ଗଲେ ବି ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଉଥିଲୁ। ସେଇଟା ସୁଖଦ ଅନୁଭବ।
ନିହାତି ଭାବରେ। ସେ ଟାଇମ୍ରେ ଯେତେବେଳେ ଆମେ ଦେଖିବା, ସେତେବେଳେ ଏତେ ମେକଅପ୍ ବି ନଥିଲା କି କଷ୍ଟ୍ୟୁମ୍ କେମିତି ପୁରା ନର୍ମାଲ ଶାଢ଼ୀ, ଯେମିତି ନର୍ମାଲ ଗାଁରେ ରୁହନ୍ତି, ତ ସେଇ ଟାଇପ୍ର। ତ ଏବେକା ଟାଇମ୍ରେ ମେକଅପ୍, ସେ ଲାଇଟ୍, ତ ସେ ସବୁ ଆଉ ସେ ଜମାନାର କ'ଣ ଡିଫରେନ୍ସ ଥିଲା?
ସେ ସମୟରେ ବୋଧହୁଏ ଟିକେ ଅଥେଣ୍ଟିସିଟି ଆଡ଼କୁ ବେଶୀ ନଜର ଦଉଥିଲେ। ଓଡ଼ିଶାର ଚରିତ୍ର ଯେତେବେଳେ ଆମେ କରୁଛୁ, ଓଡ଼ିଆଣୀ ଭଳିଆ ହିଁ ଲାଗୁଥିଲୁ ଆମେ। ଆଧୁନିକ ଚରିତ୍ର କଲେ ବି ତା ଭିତରେ ଓଡ଼ିଶାର ବାସ୍ନା ରହୁଥିଲା। ଏବେକାର ଚରିତ୍ର ଗୁଡ଼ାକ ଟିକେ ଷ୍ଟିରିଓଟାଇପ୍ ହେଇଯାଉଛି। ଆଉ ବିଶେଷତଃ ଓଡ଼ିଶା ବାହାରର, ମାନେ ଆମେ ଏବେ ଯେତେବେଳକୁ ଘରେ ଗୋଟେ ପରିବାର ଦେଖୁଛେ, ସେ ଘରର ବୋହୂକୁ ଦେଖିଲେ ବୋହୂ ଭଳିଆ କିନ୍ତୁ ଲାଗୁନି। ଏତେ ମାତ୍ରାରେ ସଜାସଜି ହେଇକି ସେ କାନିଟା ବି ଟିକେ ଖସି ନଥିବ, ଏତେ ମାନେ କଣ୍ଢେଇ ଭଳିଆ ଲାଗୁଛନ୍ତି ଏବଂ ସମସ୍ତେ ଏକା ଭଳିଆ ଲାଗୁଛନ୍ତି। ଯେତେ ଚରିତ୍ରର ଗେଟଅପ୍ ହଉ, ଅଭିନୟ ଭଙ୍ଗିମା ହଉ, ସବୁଗୁଡ଼ାକ ଗୋଟିଏ ପ୍ରକାରର ହେଇଗଲାଣି। ସେ ସମୟରେ ଟିକେ ଭ୍ୟାରିଏସନ୍ ଥିଲା, ଲାଗୁଥିଲା ଯେ ଚରିତ୍ର ଗୁଡ଼ାକ ଆମ ପାଖାପାଖି। ଏବେ ଯେମିତି ଆପଣ ଏବେ ଟେଲିଭିଜନରେ ଗୋଟେ ପରିବାରକୁ ଦେଖିଲେ ସେ ପରିବାର ସାଙ୍ଗରେ ନିଜକୁ ଆଇଡେଣ୍ଟିଫାଇ କରିପାରିବେନି। ଆମେ ସେ ପରିବାରଟାକୁ ଅଲଗା ହେଇକି ଆମେ ଦେଖୁ। ସେ ସମୟରେ କିନ୍ତୁ ଗୋଟେ ପରିବାରର ଚିତ୍ର ଯେତେବେଳେ ଦେଖାଉଥିଲା, ତାର କୌଣସି ନା କୌଣସି ଚରିତ୍ର ସହିତ ଆମେ ଆଇଡେଣ୍ଟିଫାଇ କରୁଥିଲୁ ନିଜକୁ। ଏଇଟା ହିଁ ଫରକ, ଏଇଟା ହିଁ ଅଲଗା ଯାହା।
ନିହାତି ଭାବରେ, ଯେମିତିକି ଆମେ ଦେଖିଲୁ କି ଆପଣ ଅଭିନୟ କରୁଛନ୍ତି, ତ କାହାଠୁ ପ୍ରେରିତ ହେଇଥିଲେ? ଯେମିତିକି ଆପଣ ବାପା ବି ଏଇ ପ୍ରଫେସନ ଥିଲେ, ତ ଆପଣ ବାପାଙ୍କଠୁ ପ୍ରେରିତ ହେଲେ ନା ଆପଣଙ୍କର ବି ଇଚ୍ଛା ଥିଲା ଅଭିନୟ କରିବା ପାଇଁ?
ସ୍କୁଲ ଜୀବନରେ ଅଭିନୟ କ'ଣ ଜାଣିନଥିଲି। ମୂଳତଃ ବାବୁଜୀଙ୍କ ଠାରୁ ହିଁ କହିବାକୁ ଗଲେ ଅଭିନୟ ପାଇଁ ପ୍ରେରଣା ପାଇବା। ତାଙ୍କର କିଛି ଅଭିନୟ ଦେଖୁଥିଲି ଏବଂ ସିଏ ହିଁ ଯେତେବେଳକୁ ଗୋଟିଏ ନାଟକରେ ଅଭିନୟ କରୁଥିଲେ ଏବଂ ତାଙ୍କ ଡାୟଲଗ ଗୁଡ଼ାକ ମୁଁ ମୁଖସ୍ଥ କରିଦେଇଥିଲି, ସେ ମୋତେ କହିଥିଲେ ଯେ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରାଇଦେବାକୁ, ଇଏ ଅଭିନୟ ପାରିବ। ତା ସହିତ ମୋ ବଡ଼ ଭଉଣୀ ବି ଥିଲେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ମଝିରେ ତ ଅଭିନୟ ଛାଡ଼ି ଦେଇଥିଲି, ଯେତେବେଳକୁ ବାହାଘର ହେଇଗଲା, ସେତେବେଳକୁ ମୋ ଜୀବନସାଥୀ ବିଜୟ ବହୁତ ମାତ୍ରାରେ ପ୍ରେରଣା ଦେଇଛନ୍ତି। ମାନେ କହିବାକୁ ଗଲେ ଠେଲିକି ପଠେଇଛନ୍ତି ଆକ୍ଟିଂ କରିବା ପାଇଁ। ଏଇ କେତେ ଜଣଙ୍କ ପାଖରେ ମୁଁ ସବୁବେଳେ ଋଣୀ ରହିବି।
ଯେମିତିକି ବାହାଘର କଥା ଆପଣ କହିଲେ, ତ ସମସ୍ତେ ଜାଣିଛନ୍ତି ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା ବୋଲି। ତ ଆମକୁ ଟିକେ କୁହନ୍ତୁ କି ଆପଣ କେମିତି ଲଭ୍ ଷ୍ଟାର୍ଟ ହେଲା, ମ୍ୟାରେଜ୍ କେମିତି ହେଲା, ତ ଆମ ଦର୍ଶକମାନେ ବି ନିହାତି ଭାବେ ଜାଣିବାକୁ ଚାହିଁବେ।
ନାଇଁ, ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ପଢ଼ୁଥିଲି ଆଉ ସେଠି ପରିଚୟ ହେଲା। ସେତେବେଳଠାରୁ ସିଏ ଗୋଟେ ସପୋର୍ଟ ସିଷ୍ଟମ ଭଳିଆ ମୋ ସହିତ ଥିଲେ। ଯେତେ ପ୍ରତିକୂଳ ପରିସ୍ଥିତି ହଉ, କିନ୍ତୁ ସେ ସବୁବେଳେ ଗୋଟେ ଢାଲ ଭଳିଆ ଥିଲେ। ଆଉ ପରିଚୟ ହେବା ପରେ ମୁଁ କିଛିଟା ଆଶ୍ଚର୍ଯ୍ୟ ହେଇଥିଲି ଯେ ସେ ସମୟରେ ସେ ବୟସର, ଆମ ସେମ୍ ଏଜ୍ ଆମେ ସେତେବେଳେ ଥିଲୁ, ସେ ବୟସର ଗୋଟିଏ ପିଲା ଯିଏକି ଖବରକାଗଜରେ ତାର ଆର୍ଟିକଲ୍ସ ବାହାରେ ଏବଂ ସିଏ ଚାକିରି କରୁଛି, ଏଇଟା ମୋତେ ଭାରି, ଆଉ ତାଙ୍କର ଜ୍ଞାନ, ପ୍ରତିଟା ଜିନିଷରେ ତାଙ୍କର ଇନଫର୍ମେସନ୍, ତ ସେଗୁଡ଼ାକ ମୋତେ ମୁଗ୍ଧ କରିଥିଲା। ପ୍ରେମ ସେତେବେଳେ ହେଇନଥିଲା, କିନ୍ତୁ ମୁଗ୍ଧତା ଆସିଯାଇଥିଲା। ଧୀରେ ଧୀରେ ତାଙ୍କର ଧୈର୍ଯ୍ୟ ଦେଖିଲି, ତାଙ୍କର ମଣିଷ ହିସାବରେ ସିଏ କେମିତି ତାକୁ ଦେଖିଲି, ପ୍ରେମ ହେଇଗଲା, ବାହାଘର ହେଇଗଲା। ଆଉ ମୁଁ ପ୍ରମିସ୍ କରିଛି ପ୍ରାୟ ମାନେ ରଖିବାକୁ ତାକୁ ଚେଷ୍ଟା କରେ ଯେ ଯେଉଁମାନେ ଲଭ୍ ମ୍ୟାରେଜ କରନ୍ତିନି ସେମାନଙ୍କ ବାହାଘରକୁ ମୁଁ ଯାଏ ନା।
ନିହାତି ଭାବରେ, ଯେମିତିକି ଆମେ ଦେଖିଥିଲୁ କି ଆପଣଙ୍କ ଘରେ ଆମେ ଯେତେବେଳେ ଆସିଲୁ ଦେଖିଲୁ ଆପଣ କୁକୁର ବିଲେଇ ବହୁତ ସାରା ରଖିଛନ୍ତି। ଆପଣ କୁକୁର ବିଲେଇ ମାନେ ଲଭର ବୋଧେ, ଡଗ୍ କ୍ୟାଟ୍ ଲଭର?
ମୁଁ ଜନ୍ମ ବେଳୁ, ମାନେ ଯେତେବେଳେ ମୋର ଜ୍ଞାନ ଉଦୟ ହେଲା ସେବେଠାରୁ ମୁଁ ବିଲେଇ ଦେଖି ଆସିଛି। ଆମ ଘରେ ବହୁତ ବିଲେଇ, ଆମ ଘର ମାନେ ମୋ ବାପ ଘରେ ବି ବହୁତ ବିଲେଇ ଥିଲେ। ବାବୁଜୀଙ୍କର ମାନେ ବାବୁଜୀ ଏମିତି ଶୋଇଥିବେ, ତାଙ୍କ ପାଖରେ ଯଦି ବିଲେଇ ଶୋଇଗଲା ତାହେଲେ ସେ ହଲଚଲ ହେବେନି, କାଳେ ବିଲେଇର ନିଦ ଭାଙ୍ଗିଯିବ। ତ ଇନହେରିଟ୍ କରିଛି ମୁଁ ସେଇଟା। ମୁଁ ବି ପ୍ରଚୁର ପଶୁପ୍ରେମୀ। କେବଳ ଘରର ବିଲେଇ କୁକୁର ନୁହେଁ, ବାହାରର ଯୋଉ ବୁଲା କୁକୁର, ବେଳେବେଳେ ଚଢ଼େଇ ଛୁଆ ଖସି ପଡ଼ିଲେ ତାକୁ ବି ନେଇକି ଚିକିତ୍ସା କରେଇବା, ତ ସେଗୁଡ଼ାକ ବି ରହିଛି। ତା ପାଇଁ କେବଳ ମୁଁ ନୁହଁ, ଆମ ଘରର ସମସ୍ତେ, ମୋ ପରିବାରର ସମସ୍ତେ ସେଥିପାଇଁ ଆଗଭର ବହୁତ। ଆଉ ମୋ ଘର ତ ଏମିତି ଯୋଉଠି ଯାହା ଘରେ ଧରନ୍ତୁ ବିଲେଇ ଛୁଆ ହେଲା ଏବଂ ସେମାନେ ପାଳି ପାରିବେନି କିମ୍ବା ବିଲେଇ ଛୁଆ ଅସୁସ୍ଥ, ସେମାନେ ହସ୍ପିଟାଲ ନେଇପାରିବେନି, ଏଇ ଗେଟ୍ ଭିତରେ ଦେଇ ଗଳି ଦେଇକି ପଳାନ୍ତି। ଆମେ ତାକୁ ମାନେ ସକାଳ ବେଳା ଆବିଷ୍କାର କରୁ ଯେ କିମ୍ବା ପାଟିଟା ଶୁଣିଲେ, ପିଉଁ ପିଉଁ ପାଟି ଶୁଣିଲେ ଦୌଡ଼ିକି ଆସୁ ଏବଂ ତାକୁ ନେଇକି ଇଞ୍ଜେକ୍ସନ ସିରିଞ୍ଜରେ କରି କ୍ଷୀର ପିଏଇବା ଇତ୍ୟାଦି କରିକି ତାକୁ ବଡ଼ କରୁ। ତ ଏମିତି ଏଇ ବିଲେଇ ସଂଖ୍ୟା ବେଶ କିଛି ମୋ ଘରେ, ଆଉ ଆମେ ସମସ୍ତେ ମିଶି ଭାରି ଆନନ୍ଦରେ ଅଛୁ। ଆଉ କୁକୁର ବି, ମୋ କୁକୁର ବି, କୁକୁର ପ୍ରେମୀ ବି। ଦେଶୀ କୁକୁର ରଖିଥିଲି, ଦେଶୀ କୁକୁର ଦୁଇଟି ଚାଲିଗଲା ପରେ ବହୁତ ଖୋଜିଲି, ସେ ସମୟରେ ଦେଶୀ କୁକୁର ଛୁଆ ମିଳିଲେନି। ତେଣୁକରି କାଇଜର ଘରକୁ ଆସିଲା, ଜର୍ମାନ ସେଫର୍ଡ। ଏବଂ କାଇଜର ଯେତେବେଳେ ଆସିଥିଲା ସେତେବେଳକୁ ମାନେ ଲାଗୁଥିଲା ଜର୍ମାନ ସେଫର୍ଡଟା ବହୁତ ଭୟଙ୍କର ହବ। ଧୀରେ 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 ସେ କାଜୁ ହେଇଗଲା, ଭାରି ସରଳିଆ, ବିଲେଇମାନଙ୍କୁ ବହୁତ ଭଲ ପାଏ। ତ ଗୋଟେ ଭଲ ପାଇବାର ପରିବେଶ।
ହଁ, ନିହାତି ଭାବରେ, ଯେମିତିକି ଆମେ ଦେଖିଛୁ ଆପଣ ବହୁତ ସାରା ଇଣ୍ଟରଭ୍ୟୁରେ କହିଛନ୍ତି କି ଆପଣ ଛୋଟବେଳେ ବହୁତ ଦୁଷ୍ଟ ଥିଲେ, ବହୁତ ଦୁଷ୍ଟ ଥିଲେ। ତ ନିହାତି ଭାବେ ଦର୍ଶକମାନଙ୍କୁ କୁହନ୍ତୁ କି ଛୋଟବେଳେ ଆପଣ କ'ଣ କ'ଣ ସବୁ ନଟଖଟ କରିଛନ୍ତି?
ଏନେ ଛୋଟବେଳେ ଭୟଙ୍କର ଦୁଷ୍ଟ ଥିଲି, ବହୁତ ମାରପିଟ କରୁଥିଲି। ଚେହେରା ତ ଯାହା ଏବେ ଯାହା, ସେତେବେଳେ ବି ତାଠୁ ଆଉ ଟିକେ କାଠି ଭଳିଆ ଥିଲି। ମାଡ଼ ବହୁତ ଖାଉଥିଲି। ଘର ଯାଏଁ ବିଶେଷ କଥା ପହଞ୍ଚୁ ନଥିଲା।
ମାଙ୍କଠୁ ମାଡ଼ ଖାଇଛନ୍ତି କି ନାହିଁ?
ମା କେବେ ବାଡ଼େଇ ନାହାନ୍ତି।
ମୋ ମାଙ୍କ ଭଳିଆ ମାନେ ନିଜ ଛୁଆ ପାଇଁ ଯେତିକି ଧୈର୍ଯ୍ୟଶୀଳା ମହିଳା ଥିଲେ, ମାନେ ହ୍ୟାଟ୍ସ ଅଫ୍। ମୁଁ ସେତିକି ଧୈର୍ଯ୍ୟ ରଖିପାରେ ନା, କିମ୍ବା ତାଙ୍କର ସେଇ ଧୈର୍ଯ୍ୟଟା ଦେଖିକି ମୁଁ ଏବେ ନିଜେ ମା ହେବା ପରେ ଧୀରେ ଧୀରେ ସେଇ ଧୈର୍ଯ୍ୟଟାକୁ ଶିଖିବାକୁ ଆରମ୍ଭ କଲି। ବହୁତ ଧୈର୍ଯ୍ୟ ଥିଲା ତାଙ୍କର। ମାନେ ମୋ ଭଳିଆ ଦୁଷ୍ଟ ପିଲାକୁ ସମ୍ଭାଳିବା ପାଇଁ ଯୋଉ ଲେଭେଲର ଧୈର୍ଯ୍ୟ ଦରକାର ପଡ଼େ, ତାଠୁ ଆଉ ଟିକେ ଅଧିକ ଥିଲେ। କେବେ କେବେ ଟିପ ଛୁଏଁଇ ନାହାନ୍ତି, କେବେ ଜୋର ଗଳାରେ ପାଟି କରିନାହାନ୍ତି। ପାଠ ପଢୁନଥିଲି, ନିଜେ ଛାତ୍ରୀ ସାଜୁଥିଲେ, ମୋତେ ଟିଚର ସଜାଉଥିଲେ ଏବଂ ସେଇ ହିସାବରେ ମୁଁ ପାଠ ପଢୁଥିଲି। ଦୁଷ୍ଟାମି କରିବା ପାଇଁ ଘରୁ ବାହାରକୁ ପଳଉଥିଲି। ଖରାବେଳେ ସିଏ ଶୋଇଥିବା ବେଳେ, ଟିକେ ରେଷ୍ଟ ନେଉଥିବା ବେଳେ ମୁଁ ବାହାରକୁ ପଳଉଥିଲି। ସେଇ ପଳେଇବା ଅଟକେଇବା ପାଇଁ ସିଏ ମୋତେ ଗପ ପଢିବାକୁ ଶିଖେଇଲେ। ପଢିବାର ଅଭ୍ୟାସଟା ତାଙ୍କଠୁ ଗଢ଼ି ଉଠିଛି। ସିଏ ହିଁ ମୋତେ ସାହିତ୍ୟ ପ୍ରତି ଅନୁରାଗୀ କରିବାରେ ତାଙ୍କର ହାତ ଯଥେଷ୍ଟ ବେଶୀ। ପିଲାବେଳୁ ପିଲାଙ୍କ ଗପ, ବଡ଼ଙ୍କ ଗପ ସେମିତି କିଛି ନଥିଲା। ମେନଲି ଯେହେତୁ ବାଂଲାରୁ ଆସିଥିଲେ, ଓଡ଼ିଆ ଭଲ ଜାଣିନଥିଲେ, ତ ବାଂଲା ପତ୍ରିକା ଗୁଡ଼ାକ ଆସୁଥିଲା। ପଢ଼ା ଶିଖାଟା ବାଂଲା ପତ୍ରିକାରୁ, ଦେଶ ଆସୁଥିଲା, ଆନନ୍ଦ ବଜାର ଆସୁଥିଲା, ସେସବୁରୁ ପଢ଼ିବାଟା ଶିଖିଲି ଏବଂ ଏପର୍ଯ୍ୟନ୍ତ ପଢ଼ିବା ଜାରି ରହିଛି। ମୁଁ ମାନେ ପଢ଼ିବା କ୍ଷେତ୍ରରେ ଗାଈ ଭଳିଆ ଚରିଯାଏ ଯାହା ପାଏ।
ନିହାତି ଭାବରେ। ତ ଆପଣଙ୍କ ବାପାଙ୍କ ସହିତ କିଛି ଅଭୁଲା ସ୍ମୃତି, ଯେହେତୁ ସିଏ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ତ ନିହାତି ଭାବେ ଆପଣଙ୍କର ଏମିତି କିଛି ସ୍ମୃତି ଥିବ ଯେଉଁଟାକି ସବୁବେଳେ ମନେ ପଡ଼ୁଥିବ, ଏମିତି କିଛି ମେମୋରେବଲ୍ ଟାଇମ୍?
ତାଙ୍କ ଯିବା ସମୟଟା ମନେ ପକେଇବିନି, କାରଣ ଯେତେ ଥର ମନେ ପକାଏ ସେତେ ଥର କାନ୍ଦେ, କାନ୍ଦିବାକୁ ଚାହୁଁନି। ମେମୋରେବଲ ସ୍ମୃତି ହେଉଛି ତାଙ୍କ ନିର୍ଦ୍ଦେଶନାରେ କାମ କରିବା। ବହୁତ ବର୍ଷ ପର୍ଯ୍ୟନ୍ତ ମୁଁ ତାଙ୍କ ନିର୍ଦ୍ଦେଶନାରେ କାମ କରିନଥିଲି। ହୁଏତ ସିଏ ଭାବୁନଥିଲେ ଯେ ମୁଁ ସେତିକି କ୍ୟାପେବଲ୍ ବୋଲିକି। ତାଙ୍କର ଯୋଉ ନାଟ୍ୟ ସଂସ୍ଥା ଥିଲା ବା ଅଛି ବି, ଉତ୍ତର ପୁରୁଷ, ସେଥିରେ ଗୋଟିଏ ନାଟକ ହଉଥିଲା, ଜଣେ ରାଜା ଥିଲେ। ସେଥିରେ ଗୋଟେ ଚରିତ୍ର ଥିଲା ଦେବୀ। ସାରା ନାଟକରେ ତାଙ୍କର କୌଣସି ଡାୟଲଗ ନାହିଁ। ଦେବୀ ଚରିତ୍ର କରୁଥିବା ଅଭିନେତ୍ରୀ କୌଣସି କାରଣବଶତଃ ଉପସ୍ଥିତ ରହିପାରିଲେନି ଏବଂ ନାଟକର ଦିନ ସ୍ଥିର ହେଇଯାଇଥିଲା। ସେଇ ସମୟରେ ମୁଁ ଧରିଲି ଯେ ବାବୁଜୀ, ମୁଁ ସେ ଚରିତ୍ରଟା କରିବି। ଆଉ ଉପାୟ ନଥିଲା, ଅନ୍ୟ କୌଣସି ଇଏ ନଥିଲେ, ତେଣୁକରି ଉପାୟ ନଥିଲା। ତେଣୁକରି ବାଧ୍ୟତଃ ବାବୁଜୀ ମୋତେ ସେ ଚରିତ୍ରଟି ଦେଇଥିଲେ। ତା ପରଠାରୁ ତାଙ୍କ ସାଙ୍ଗରେ କାମ କରିଛି। ବିଶେଷ ମେମୋରି ରହିଛି ଜଣେ ଅଥଚ ଚାଣକ୍ୟ ବୋଲି ଗୋଟେ ନାଟକ। ସେଥିରେ ବାବୁଜୀଙ୍କର ମୋର ଗୋଟିଏ ଷ୍ଟେଜ ସେୟାର କରିଥିଲୁ। ସିଏ ସେଥିରେ ଗୋଟେ ଚରିତ୍ର କରୁଥିଲେ ଏବଂ ମୁଁ ସେଥିରେ ଗୋଟେ ଚରିତ୍ର କରୁଥିଲି। ସେ ସ୍ମୃତି ଭୁଲିବାର ନୁହଁ, ଏପର୍ଯ୍ୟନ୍ତ ମନେ ଅଛି। ସେଇଟା ତାଙ୍କ ସହିତ, ତାଙ୍କ ସହ ଅଭିନେତ୍ରୀ ହିସାବରେ ସେଇଟା ତାଙ୍କ ସହିତ ପ୍ରଥମ ଏବଂ ଶେଷ ନାଟକ।
ଯେମିତିକି ଏବେ ଦେଖିବା କି ଓଡ଼ିଆ ଫିଲ୍ମକୁ ବେଶୀ ଦର୍ଶକ ଦେଖିବାକୁ ପସନ୍ଦ କରୁନାହାନ୍ତି, କି ଓଡ଼ିଆରେ ସେ ଟାଇପ୍ର ଆଉ କାହାଣୀ କହୁଛନ୍ତି କି ସେଇ ଟାଇପ୍ର ନିଛକ କାହାଣୀ ଆସୁନି ଯେଉଁଟାକି ଆଗରୁ ଆସୁଥିଲା। ତ କ'ଣ କହିବେ, କ'ଣ ପ୍ରୋବ୍ଲେମ୍ ରହୁଛି ଆଜିକା ମାନେ ଟାଇମ୍ରେ?
ନାଇଁ, ମୁଁ କହିବି ଏବେ ଆସିଲାଣି। ଏବେ ଓଡ଼ିଆ ସିନେମା ପୁଣି ଆଉ ଥରେ ନୂଆ ରୂପରେ ଆଗକୁ ଆସୁଛି। ମଝିରେ କିଛି ସମୟ ଥିଲା ଯେତେବେଳକୁ ଆମେ ଅନ୍ୟ ରାଜ୍ୟର ଚଳଚ୍ଚିତ୍ରକୁ ପୁରାପୁରି କପି କରିକି, ମୋର କହିବା ଅନୁସାରେ ପ୍ରୋବ୍ଲେମ କପିଟି ନଥାଏ, ଗପ ନେଇପାରୁ ଆମେ, ସେ ଚଳଚ୍ଚିତ୍ରକୁ ରିମେକ୍ କରିପାରୁ, କିନ୍ତୁ ସେଥିରେ ଓଡ଼ିଆ ଛୁଙ୍କଟା ରହିବା ଦରକାର, ଓଡ଼ିଶାର ସିନେମା ହେବା ଦରକାର। ଷ୍ଟୋରି ଯୋଉଠୁ ବି ହଉ, ସିନେମା ଯୋଉଠୁ ବି ହଉ, କିନ୍ତୁ ସେ ସିନେମାଟା ଓଡ଼ିଆ ସିନେମା ହେଇଯିବା ଦରକାର। ଏବେ ନୂଆ ପିଲାମାନେ ଯେଉଁ କାମ କରୁଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି ଏବଂ ସେମାନେ ଗୋଟେ ନୂଆ ଲହଡ଼ି ନେଇକି ଆସୁଛନ୍ତି ପୁଣି ଆଉ ଥରେ। ଭଲ ଷ୍ଟୋରି, କଣ୍ଟେଣ୍ଟ, ଭଲ କ୍ୟାମେରା ୱାର୍କ, ଭଲ ବାଛିକି ଅଭିନେତା ଅଭିନେତ୍ରୀ ନେବା, ନୂଆ ନିର୍ଦ୍ଦେଶକମାନଙ୍କର କାମ। ତ ମୁଁ କହିବି ଓଡ଼ିଆ ସିନେମା ପୁଣି ଥରେ ଆଗକୁ ଯିବାକୁ ଲାଗିଛି, ଭଲ ସମୟ ଆସୁଛି।
ନିହାତି ଭାବରେ। ଆମେ ଯେମିତି ଦେଖିଲୁ ଆପଣଙ୍କର ରିସେଣ୍ଟ ଗୋଟେ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ଫାଲ୍ଗୁନ ଚୈତ୍ର, ତ ତାର କିଛିଟା ଡାଇଲଗ୍ ଆମ ଦର୍ଶକମାନଙ୍କୁ ନିହାତି ଶୁଣାନ୍ତୁ।
ଡାଇଲଗ କହିପାରିବିନି, ମୁଁ ବହୁତ ଭୁଲା ଲୋକ, ମୁଁ ଡାଇଲଗ ଭୁଲିଯାଏ।
ଠିକ୍ ଅଛି, ଯଦି ଆପଣ ଡାଇଲଗ୍ ନହେଲେ ଆପଣ ଲେଖା ଲେଖି ତ ବହୁତ ଭଲ କରନ୍ତି, ତ ଦର୍ଶକମାନଙ୍କୁ କିଛି କବିତା ଦିପଦ ଗାଇକି ତ ଶୁଣେଇଦେବେ।
ଯେହେତୁ ମୋ ସ୍ମୃତି ବହୁତ ସ୍ମୃତି ଶକ୍ତିରେ ମୁଁ କହେ ଯେ ଗଜନୀ ସିନେମା ଯେଉଁ ଆସିଥିଲା, ସେଥିରେ ଅମୀର ଖାନଙ୍କର ସାନ ଭଉଣୀ ଭଳିଆ ମୋ ସ୍ମୃତି। ହଁ, ମୁଁ ପଢ଼ିକି ଶୁଣେଇ ଦେଇପାରିବି କବିତା, ଆପଣମାନେ ଯଦି ଚାହିଁବେ। ମୋ ଝିଅକୁ ନେଇ ଗୋଟେ କବିତା ଲେଖିଥିଲି। ମୋ ଝିଅର ନାଁ ତିଥି, ହେଲା ଦିଶାନୀ ତିଥି। କବିତାର ନାଁ ତିଥିର ମା। ତିଥିର ମା ବେଶ ଆଧୁନିକା, ବିଚାରରେ, ପୋଷାକରେ, ମନସ୍କରେ। କିନ୍ତୁ ଯେବେ ଦୁହିଁଙ୍କର ପାଦର ମାପ ସମାନ ହେଇଗଲା, ତିଥିର ମାଙ୍କର ଛାତି ଦୁଲୁକିଲା। ଝିଅଗୁଡ଼ାକ ପୁଅଙ୍କ ଠାରୁ ଜଲ୍ଦି ବଡ଼ ହେଇଯାଆନ୍ତି। ପୁଅଟିଏ ହେଇଥିଲେ ଆଉ କିଛି ଦିନ ଶୈଶବ ଦେଖି ହୁଅନ୍ତା ବୋଧେ, କେଜାଣି। ତିଥି କହେ, କେମିତି ସମ୍ଭାଳୁଛୁ ସବୁ, ତମକୁ ନମସ୍କାର। ତିଥିର ମାଙ୍କର ନିଶ୍ୱାସ ଘନ ହୁଏ। କେମିତି ସମ୍ଭାଳିବ ତିଥି, କେମିତି ସମ୍ଭାଳିବ ଚଢ଼େଇଙ୍କ ପେଟକୁ, ଆଶ୍ରିତଙ୍କ ମନକୁ, ଜୀବନସାଥୀଙ୍କ ଦେହକୁ, ବଡ଼ଙ୍କର ପାଦଧୂଳି ଆଉ ସାନଙ୍କର ସ୍ନେହକୁ? ନିଜକୁ ଅନେଇବ ନା ପରକୁ? ଆକାଶକୁ ଦେଖିବ ନା ଘରକୁ? ନିଜ ଥାଳିର ଖାଇବା ଅଭାବୀଙ୍କ ଥାଳିରେ ଦବ ନା ଶାଶୁଙ୍କ ଆଖିରୁ ମାଛ ତରକାରୀ ଲୁଚେଇବ? ତିଥିର ମା ତିଥିର ଡେଣାରେ ପର ଖୋସନ୍ତି, ଆଖିରେ ଲଗେଇ ଦିଅନ୍ତି ସ୍ୱପ୍ନ, କୁହନ୍ତି, ଉଡ଼ିଯା ଝିଅ, ମାପିନେ ଦିଗ୍ବଳୟକୁ, କିନ୍ତୁ ମନେ ରଖ, ବସାଟିଏ ରଖିଥିବୁ ଫେରି ଆସିବାକୁ, କୁଟା ଖଣ୍ଡିଏ ବି ଖସିବାକୁ ଦବୁନୁ। ଯେତିକି ସମ୍ପର୍କ ସେତିକି ଆଶ୍ରୟ। ଏଥର ଥର ଥର ହୃଦୟ ନେଇ କେବଳ ଦେଖିବାକୁ ଅପେକ୍ଷା, ତିଥି ମାଙ୍କ ଚପଲ ପିନ୍ଧିବ ନା ନୂଆ?
ବହୁତ ହି ବଢ଼ିଆ ଥିଲା। ଯେମିତିକି ଆପଣ ଝିଅଙ୍କ ଉପରେ, ଆପଣଙ୍କ ଝିଅଙ୍କ ଉପରେ ଗୋଟେ କବିତା ଲେଖିଥିଲେ, ତ ଝିଅକୁ ନେଇ କେତେ ପଜିଟିଭ ଆପଣ ଆଜିକା ଟାଇମ୍ରେ?
ତିଥିକୁ ନେଇକି ମୁଁ ସତରେ ପଜେସିଭ। ତିଥିକୁ ନେଇକି ମୁଁ ଡରେ। ମୁଁ ଡରେ କାହିଁକି ନା ମୋ ପିଲାବେଳର ସ୍ମୃତି ଖୁବ୍ ଗୋଟେ ସୁଖଦ ନୁହଁ। ବହୁତ ଡରକୁ ମୁଁ ସାମ୍ନା କରିଛି, ବହୁତ ଡରକୁ ପାର ହେଇକି ମୁଁ ଆଜିର ଭାସ୍ୱତୀରେ ପରିଣତ ହେଇଛି। ସେ ଡର, ସେ ସମୟ, ସେସବୁ ଅଭିଜ୍ଞତା ମୋତେ ପାକଳ କରିଛି, ପରିପକ୍ୱ କରିଛି। ମୁଁ ଚାହେଁ ନା ମୋ ଝିଅ ପରିପକ୍ୱ ହଉ, ମୁଁ ଚାହେଁ ତା ଭିତରେ ସରଳତା ଟିକକ ବଞ୍ଚି ରହୁ। ତେଣୁ ମୁଁ ଡରେ। ଆଖି ସାମ୍ନାରୁ ଏପଟ ସେପଟ ହେଇଗଲେ ମୋ ଛାତି ସତରେ ଥରେ। ଆଉ ଚାହେଁ ଯେ ମୋର କୌଣସି ଉଚ୍ଚାକାଂକ୍ଷା ନାହିଁ। ମୁଁ ଚାହେଁ ନା, ମୁଁ ଜାଣେ ନା ତିଥି କ'ଣ ହବ, ମୁଁ ଜାଣେ ନା, କିନ୍ତୁ ମୋର ସେଭଳି କୌଣସି ଉଚ୍ଚାକାଂକ୍ଷା ନାହିଁ ଯେ ସିଏ ବହୁତ ଗୋଟେ ବଡ଼ ଲୋକ ହବ, ବହୁତ ପଇସା କମେଇବ, ବହୁତ କିଛି ପାଇବ, ବହୁତ ଆଚିଭ୍ କରିବ। ମୋର ସେଇଟା ତା ଉପରେ ନିର୍ଭର କରୁଛି ସିଏ କ'ଣ ଚାହିଁବ। କିନ୍ତୁ ମୋର ଏକମାତ୍ର ଚାହିଁବା ତାଠାରୁ ଯେ ସେ ଗୋଟେ ଭଲ ମଣିଷ ହଉ ଏବଂ ନିଜ ଚାରିପାଖରେ ଯେଉଁ ମଣିଷମାନେ ଅଛନ୍ତି କିଛିଟା ହେଲେ ବି ସେମାନଙ୍କୁ ସାହାଯ୍ୟ କରିପାରୁ। ଏତିକି ହେଇଗଲେ ମୋ ପାଇଁ ଯଥେଷ୍ଟ, ଯଥେଷ୍ଟ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣଙ୍କର ଏତେ ଟାଇମ୍ ଆମକୁ ଦେଲେ, ଆମ ସହିତ କଥା ହେଲେ, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ ନିଜ କଥା ବାଣ୍ଟିବା ପାଇଁ, ଦର୍ଶକମାନଙ୍କ ପାଖାପାଖି ହେବା ପାଇଁ। ଧନ୍ୟବାଦ।